ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ଆଜିର ରେସିପିଟା ବହୁତ ଚଟାପଟ ଏବଂ ଟେଷ୍ଟି ରେସିପି ଅଛି। ସେ ରେସିପିଟା ହେଉଛି କଞ୍ଚା ଆମ୍ବରେ ଆଜି ଆମେ ବନେଇବା ଆମ୍ବ ସଡ଼ା। ତ କଞ୍ଚା ଆମ୍ବରେ ଆମ୍ବ ସଡ଼ା ବନେଇବା, ସେଇଟା ପୁଣି ଗୋଟେ ଦିନ ଭିତରେ କିମ୍ବା ଅତି ବେଶୀରେ 2 ଦିନ ଲାଗିବ। ପୁରା କମ୍ ସମୟ ଭିତରେ ଆମେ ସୁନ୍ଦର ଆମ୍ବ ସଡ଼ା ବନେଇ ପାରିବା। ତ ଚାଲନ୍ତୁ, ଆଜିର ରେସିପି ବନେଇବା କଞ୍ଚା ଆମ୍ବରେ ଆମ୍ବ ସଡ଼ା। ତ ଦେଖନ୍ତୁ, ଆମ୍ବ ଗୁଡ଼ିକୁ ମୁଁ ଭଲ ଭାବେ ଧୋଇ ନେଇ ରଖିଦେଇଛି। ଆକୁ ଏସବୁକୁ ଆମେ ଏବେ ସୁନ୍ଦର କରି ସବୁ ଚୋପା ଛଡ଼େଇ ଦେବା। ଏଠି ମୁଁ 800 ଗ୍ରାମର ଆମ୍ବ ନେଇଛି ଏବଂ 200 ଗ୍ରାମ ଚିନି ନେଇଛି ଆମ୍ବ ସଡ଼ା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ସବୁ ଆମ୍ବକୁ ମୁଁ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ନେଇ ସବୁକୁ ଭଲ ଭାବେ ଧୋଇକି ରଖିଦେଇଛି। ଏବେ ତାକୁ ପ୍ରେସରରେ ଦେଇ ସିଝେଇ ଦେବା। ଆମ୍ବକୁ ସିଝାଇବା ପାଇଁ ଯେତେ କମ୍ ପାଣି ଦେବେ, କାହିଁକିନା ପାଣି ଅଧିକା ବାହାରିଲେ ଟିକେ ପତଳା ହେଇଯାଏ। ତେଣୁ ଟିକେ ଯେତେ କମ୍ ପାଣି ଦେବେ ସେତେ ଭଲ ହେବ। କେବଳ ଆମ୍ବ ସିଝିବା ପାଇଁ ପାଣି ଦେବେ। ଆମ୍ବ ଆମର ଏବେ ସିଝି ଯାଇଛି, ଦେଖନ୍ତୁ। ଆକୁ ଆମେ ଏବେ ଗ୍ରାଇଣ୍ଡରରେ ଦେଇକି ଆକୁ ଏବେ ପେଶିଦେବା। ଦେଖନ୍ତୁ, ଆମର ଏବେ ପୁରା ପେଷ୍ଟ ହେଇଯାଇଛି, ବହୁତ ସୁନ୍ଦର ଭାବେ ପେଷ୍ଟ ହେଇଯାଇଛି। ଆକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ପୁରା ପ୍ଲେନ୍ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଆମ୍ବ ରସ ଆମର ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଏଇ ରସରେ ଆମେ ଆମ୍ବ ସଡ଼ା ପାଇଁ ପ୍ରସ୍ତୁତ ସମସ୍ତ ମସଲା ପକାଇଦେବା। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ କିଛି ପିମ୍ପୁଡ଼ି ଦେଖାଯାଉଥିବେ। ଯେହେତୁ ଏଇଟା ଖରା ଦିନ, ତ ହଠାତ୍ କିନି ସବୁଆଡ଼େ ଅଚାନକ ପିମ୍ପୁଡ଼ି ହେଇଯାଉଛି। ମୁଁ ଯେହେତୁ ପ୍ରିପେୟାର କରିସାରିଥିଲି ସୁଟିଂ କରିବା ପାଇଁ, ମୁଁ ଆଉ ପିମ୍ପୁଡ଼ି ସଫା କରିପାରିନି। ଆଶା କରିବି ଇଗ୍ନୋର କରିବା ପାଇଁ। ତ ଫ୍ରେଣ୍ଡସ୍, ଆମ୍ବ ସଡ଼ା ପାଇଁ ସମସ୍ତ ମସଲାକୁ ମୁଁ ଏଠି ପ୍ରସ୍ତୁତ କରି ରଖିଦେଇଛି। ଦେଖନ୍ତୁ, ଏଠି ମୁଁ ନେଇଛି କାଶ୍ମୀରୀ ଚିଲି ପାଉଡ଼ର ନାଲି ହେବା ପାଇଁ। ଏଠି ନେଇଛି ହଳଦୀ ଗୁଣ୍ଡ, ଲୁଣ, ଜିରାକୁ କିଛି ଭାଜିକି ଗୁଣ୍ଡ କରି ରଖିଦେଇଛି ଏବଂ ଏଠି ନେଇଛି ଗୋଟା ଲଙ୍କାକୁ ଭାଜି ତାକୁ ଦର ଦର ଗୁଣ୍ଡ କରିକି ରଖିଦେଇଛି। ଏଇଟା ପକାଇଲେ ବହୁତ ସୁନ୍ଦର ଲାଗିଥାଏ ଏବଂ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏବେ ବି ସମସ୍ତ ମସଲାକୁ ଆମ୍ବ ରସରେ ପକାଇକି ଗୋଳାଇ ଦେବା। ଏଠି ମୁଁ ନେଇଛି 200 ଗ୍ରାମର ଚିନି। ଦେଖନ୍ତୁ, ଚିନିକି ତା ଦେହରେ ଢାଳିଦେବା। ଏବେ ଚିନିକି ସବୁ ଗୋଳେଇଦେବା ଭଲ ଭାବେ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଆମେ ତାକୁ କଡ଼େଇରେ ବସି ତାକୁ ରାନ୍ଧିଦେବା। ଦେଖ, ଆମର ଏବେ ଏଇଟା ରସ ଗୁଡ଼ିକ ସବୁ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ପୁରା ବହଳ ହେଇ ଆସିଲାଣି। ଏବେ ଆମର ପ୍ରାୟ ହେଇ ଆସିଲାଣି ଆମ୍ବ ସଢ଼ା ପାଇଁ ପ୍ରସ୍ତୁତ ଆଣ। ଦେଖନ୍ତୁ, ଏଥର ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଛି। ଏବେ ଆମେ କଡ଼େଇକୁ ତଳକୁ ଓହ୍ଲେଇ ନେଇ ଆସିବା। ମୁଁ ଏଠି ଦୁଇଟି ଚାପା ରଖିଦେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଜରି ମଧ୍ୟ ନେଇପାରିବେ, ଅଏଲ୍ ପେପର୍ ମଧ୍ୟ ନେଇପାରିବେ। ଜରିରେ ପକାଇଲେ ମଧ୍ୟ ବହୁତ ଭଲ ହେବ। ମୁଁ ଚାପାରେ ନେଇଛି। ଚାପାରେ ଶୁଖେଇବି। ଶୁଖିଗଲା ପରେ, ଅଧା ଶୁଖିଗଲା ପରେ ମୁଁ ତାକୁ ବାହାର କରିକି ଜରିରେ ପୁଣି ଶୁଖେଇଦେବି। ଯେହେତୁ ଏହାକୁ ମୁଁ ଛାତ ଉପରେ ନେଇ ଶୁଖେଇବି, ଟିକେ ନେବା ଆଣିବା ପାଇଁ ସୁବିଧା ହେବ ବୋଲି ମୁଁ ତାକୁ ଚାପାରେ ଶୁଖାଉଛି। ଆପଣ ଚାହିଁଲେ ଜରିରେ ମଧ୍ୟ ଶୁଖେଇ ପାରିବେ, ଜରିରେ ମଧ୍ୟ ଜଲ୍ଦି ଶୁଖିବ। ଏବେ ଚାଲନ୍ତୁ ଟିକେ ସୋରିଷ ତେଲ ଦେଇକି ତାକୁ ଭଲ ଭାବେ ଚାପାକୁ ଲଗେଇଦେବା। ଦୁଇଟାକ ଚାପାରେ ସୋରିଷ ତେଲ ଲଗେଇଦେବା। ଦେଖନ୍ତୁ, ତେଲ ଲଗେଇ ଦେଇଛି। ଏଥର ଆମେ ଏଥିରେ ଆଣ ଦେଇଦେବା। ଦେଖନ୍ତୁ, ପୁରା ସବୁଆଡ଼େ ସବୁ ସମାନ ଭାବେ ମୁଁ ଦେଇଦେଇଛି। ଏବେ ଆଉ ଏକ ଥାଳିକି ଫିଲ୍ଅପ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ ସଢ଼ା ଆମର ଶୁଖାଇବା ପାଇଁ ପୁରା ପ୍ରସ୍ତୁତ ହୋଇଯାଇଛି। ଆକୁ ନେଇ ଆମେ ଏବେ ଶୁଖେଇଦେବା। ଯେହେତୁ ଟିକେ ମୁଁ ଟିକେ ମୋଟା କରିଦେଇଛି ଆମ୍ବ ସଢ଼ାଟାକୁ, ପତଳା ଆମ୍ବ ସଢ଼ା ଆଉ ଟିକେ ହେଲେ ପୁରା ଗୋଟାଏ ଦିନରେ ଶୁଖିଯିବ।
ହୁଏତ ମୋର ଏଇଟା ଟିକେ ଗୋଟେ ଦିନରୁ ଅଧିକା ଟିକେ ଲାଗିପାରେ, ଦେଢ଼ ଦିନ କିମ୍ବା ଅତି ବେଶୀରେ 2 ଦିନ ଲାଗିପାରେ। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ନେଇ ଆସିଛି ଶୁଖେଇବା ପାଇଁ। ଦେଖନ୍ତୁ, ଆମର ଆମ୍ବ ସୋଡ଼ା ପୁରା ରେଡ଼ି ହେଇଯାଇଛି ଶୁଖିକି। ଗୋଟିଏ ଦିନ ଖରାରେ ହିଁ ଆମ୍ବ ସୋଡ଼ା ପୁରା ଶୁଖିଯାଇଛି ଭଲ ଭାବେ। ଏବେ ଆମେ ତାକୁ କାଟିକି ପିସ୍ ପିସ୍ କରି ଡବାରେ ସାଇତି ରଖିବା।
ଆମ୍ବ ସୋଡ଼ାକୁ ମୁଁ ବାହାର କରିକି ଖଲି ପତ୍ରରେ ଶୁଖେଇ ଦେଇଥିଲି। ଦେଖନ୍ତୁ, ମଝିରେ ବାହାର କରିକି ଏଇ ଖଲି ପତ୍ରରେ ବାହାର କରିକି ମୁଁ ଦୁଇ ପଟ ଭଲ ଭାବେ ଶୁଖେଇ ଦେଇଥିଲି ଓଲଟେଇକି। ଦେଖନ୍ତୁ, ଆମର ସେଟା ଆମ୍ବ ସୋଡ଼ା ବି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଶୁଖିଯାଇଛି। ଦେଖନ୍ତୁ, ଦୁଇଟି ଯାକ ଆମ୍ବ ସୋଡ଼ା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଟିଦେବା।
ଏ ଆମ୍ବ ସୋଡ଼ାଟା ଟିକେ ଅଧିକା ବହଳା ଏବଂ ଟିକେ ମୋଟା ହେଇଯାଇଥିଲା, ତଥାପି ସେ ଗୋଟିଏ ଦିନରେ ଶୁଖିଗଲା, କାରଣ ମୁଁ ତାକୁ ମଝିରେ ବାହାର କରିକି ଖଲି ପତ୍ରରେ ଓଲଟେଇକି ଶୁଖେଇ ଦେଇଥିଲି। ତେଣୁ ସେ ଗୋଟାଏ ଦିନରେ ଶୁଖିଗଲା। ଦେଖନ୍ତୁ, କେତେ ସୁନ୍ଦର ପିସ୍ ପିସ୍ ହେଇକିରି କାଟି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଏବେ ଆମ୍ବ ସଡ଼ା। କେତେ ସୁନ୍ଦର ଆମ୍ବ ସଡ଼ା ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ। ଆପଣମାନେ ମଧ୍ୟ ଚାହିଁଲେ ଗୋଟିଏ ଦିନ ଭିତରେ ଏଇଭଳିଆ ଆମ୍ବ ସଡ଼ା ପ୍ରସ୍ତୁତ କରିପାରିବେ। ଆକୁ ଆପଣ 1 ବର୍ଷ ପର୍ଯ୍ୟନ୍ତ ଡବାରେ ସାଇତି ରଖି ଖାଇପାରିବେ, ଯଦି ଆପଣମାନଙ୍କ ଫ୍ୟାମିଲିରୁ ପିଲା ଛୁଆଙ୍କ ପାଖରୁ ବଞ୍ଚିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଯଦି ଚ୍ୟାନେଲକୁ କେହି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତାହେଲେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।